ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ୟୁକୋ ବ୍ୟାଙ୍କ ତରଫରୁ ଏମିତି ଗୋଟେ ଅପଡେଟଟି ଆସିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣମାନଙ୍କର ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଅଛି ଆଉ ଆପଣମାନେ ଯଦି ସେ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଜମା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ସୁଧ ମିଳିବ 28,200 ଟଙ୍କା। ଏମିତି ଅପଡେଟ ୟୁକୋ ବ୍ୟାଙ୍କ ଏଥର ଦେଇଛି ଯେ ଯିଏ ବି ଶୁଣୁଛି ସେମାନଙ୍କର ଖୁସି କହିଲେ ନ ସରେ। ବନ୍ଧୁଗଣ, ୟୁକୋ ବ୍ୟାଙ୍କ ତରଫରୁ ଯୋଉ ଅପଡେଟ ଆସିଛି କି 2 ଲକ୍ଷ ଟଙ୍କା ଡିପୋଜିଟ କଲେ ଆପଣମାନଙ୍କୁ 28,200 ଟଙ୍କା ସୁଧ ମିଳିବ, ସେଟା କାହାକୁ ମିଳିବ ଆଉ ଆପଣମାନଙ୍କୁ କେତେ ବର୍ଷ ସେ ଟଙ୍କା ରଖିବା ପାଇଁ ପଡିବ, ସବୁ କିଛି ଏ ଭିଡିଓରେ ମୁଁ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେବି। ସେଥିପାଇଁ ଆପଣମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ୟୁକୋ ବ୍ୟାଙ୍କ ତରଫରୁ ଯୋଉ ଅପଡେଟ ଆସିଛି, ଦେଖନ୍ତୁ, ୟୁକୋ ବ୍ୟାଙ୍କରେ ଜମା କରନ୍ତୁ 2 ଲକ୍ଷ, ମିଳିବ 28,000 ସୁଧ। ସାର୍ବଜନୀନ କ୍ଷେତ୍ରରେ ୟୁକୋ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ସଞ୍ଚୟ ଯୋଜନାରେ ବହୁତ ସୁଧ ପ୍ରଦାନ କରୁଛି। ୟୁକୋ ବ୍ୟାଙ୍କର ଏକ ଏଫଡି ଯୋଜନା ମଧ୍ୟ ଅଛି, ଯେଉଁଥିରେ ଯଦି ଆପଣ କେବଳ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପରିପକ୍ୱତାରେ 28,200 ଟଙ୍କା ସୁଧ ପାଇପାରିବେ। ୟୁକୋ ବ୍ୟାଙ୍କ କହୁଛି କି ଆପଣମାନେ ଯଦି ସେଥିରେ ଫିକ୍ସ ଡିପୋଜିଟ 2 ଲକ୍ଷ ଟଙ୍କା କରନ୍ତି, ତା ବ୍ୟାଙ୍କରେ ଫିକ୍ସ ଡିପୋଜିଟ 2 ଲକ୍ଷ ଟଙ୍କା କଲେ ଆପଣମାନଙ୍କୁ 28,200 ଟଙ୍କା ସୁଧ ମିଳିପାରିବ। କିନ୍ତୁ କେତେ ବର୍ଷ କରିବେ ଆଉ କେଉଁମାନେ କରିବେ, ସେ କଥା ମୁଁ ଆପଣମାନଙ୍କୁ ଆଗକୁ ଗୋଟି ଗୋଟି କରି ବୁଝେଇମି। 2 ଲକ୍ଷରେ 28,000 ସୁଧ କେଉଁମାନେ ଆଉ କେତେ ବର୍ଷ? ଦେଖନ୍ତୁ, ଯଦି ଆପଣ ଜଣେ ସାଧାରଣ ନାଗରିକ ଏବଂ ୟୁକୋ ବ୍ୟାଙ୍କରେ 2 ବର୍ଷର ଏଫଡି ରେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମେଚୁରିଟିରେ ମୋଟ 2,25,965 ଟଙ୍କା ପାଇବେ। ସେଠି କହିଛି କି ଯଦି ଆପଣ ଜଣେ ସାଧାରଣ ନାଗରିକ, ମାନେ ଆପଣ ବରିଷ୍ଠ ନାଗରିକ ନୁହନ୍ତି, ସିନିୟର ସିଟିଜେନ ନୁହନ୍ତି, 60 ବର୍ଷରୁ ଆପଣଙ୍କ ବୟସ କମ, ତାହେଲେ ଆପଣମାନେ ଯଦି ୟୁକୋ ବ୍ୟାଙ୍କର ଏ ଯୋଉ ଫିକ୍ସ ଡିପୋଜିଟ ବା ଏଫଡି ପ୍ଲାନରେ ଆପଣମାନେ ଯଦି 2 ଲକ୍ଷ ଟଙ୍କା ଡିପୋଜିଟ କରନ୍ତି ବା ଏଫଡି କରନ୍ତି, ତାହେଲେ ଆପଣମାନଙ୍କୁ 2 ବର୍ଷ ପରେ, ଟାଇମ ପିରିୟଡ ହେଲା 2 ବର୍ଷରେ ମ୍ୟାଚୁରିଟି ହେବ, 2 ବର୍ଷ ପରେ ଆପଣମାନଙ୍କୁ ମିଳିବ 2,25,965 ଟଙ୍କା। ମାନେ 25,965 ଟଙ୍କା ଆପଣମାନଙ୍କୁ 2 ବର୍ଷରେ ଇଣ୍ଟରେଷ୍ଟ ବା ସୁଧ ମିଳିବ, ଯଦି ଆପଣମାନଙ୍କ ବୟସ 60 ବର୍ଷରୁ କମ, ସାଧାରଣ ନାଗରିକ ଆପଣମାନେ। ତାପରେ ଦେଖନ୍ତୁ, ଯଦି ଆପଣ ଜଣେ ବରିଷ୍ଠ ନାଗରିକ, ମାନେ ଆପଣମାନଙ୍କୁ 60 ବର୍ଷରୁ ବୟସ ଅଧିକ ଆଉ ଆପଣ ଜଣେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ ୟୁକୋ ବ୍ୟାଙ୍କରେ 2 ବର୍ଷର ଏଫଡିରେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପରିପକ୍ୱତାରେ ମୋଟ 2,28,200 ଟଙ୍କା ପାଇବେ, ଯେଉଁଥିରେ 28,200 ଟଙ୍କାର ସ୍ଥିର ସୁଧ ଅନ୍ତର୍ଭୁକ୍ତ। ଏଠି ୟୁକୋ ବ୍ୟାଙ୍କ ସିଧା ସିଧା କହିଦେଇଛି କି ଯଦି ଆପଣମାନଙ୍କର ବୟସ 60 ବର୍ଷରୁ ଅଧିକ, ମାନେ ଆପଣ ବରିଷ୍ଠ ନାଗରିକ ବା ସିନିୟର ସିଟିଜେନ, ତାହେଲେ ଆପଣମାନେ ଯଦି 2 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ କରନ୍ତି, ତାହେଲେ ଆପଣମାନଙ୍କୁ 2 ବର୍ଷ ପରେ ଯୋଉ ମ୍ୟାଚୁରିଟି ହବ, ମ୍ୟାଚୁରିଟି ହେଲା ପରେ ଆପଣମାନଙ୍କୁ 28,200 ଟଙ୍କା ସୁଧ ମିଳିବ। ଆଉ ଯୋଉମାନେ ସାଧାରଣ ନାଗରିକ, 60 ବର୍ଷରୁ କମ, ସେମାନଙ୍କୁ 2 ବର୍ଷରେ 2 ଲକ୍ଷ ଟଙ୍କା ଡିପୋଜିଟ କଲେ 25,965 ଟଙ୍କା ସେମାନେ ସୁଧ ପାଇବେ। ଦେଖନ୍ତୁ, ୟୁକୋ ବ୍ୟାଙ୍କରେ ଗୋଟେ ଦମଦାର ଅଫର ଏଟା। ସେଥିପାଇଁ ସମସ୍ତେ ଏବେ ସେ ଏଫଡି ପ୍ଲାନଟାକୁ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଯଦି ଚାହୁଁଛନ୍ତି ସେ ଏଫଡି ପ୍ଲାନକୁ କରିବା ପାଇଁ, ତାହେଲେ ଆପଣମାନେ ଆପଣଙ୍କ ଅଞ୍ଚଳରେ ଥିବା ୟୁକୋ ବ୍ୟାଙ୍କ ଶାଖାରେ ଯାଇକି ଯୋଗାଯୋଗ କରନ୍ତୁ ଆଉ ବୁଝାସୁଝା କରନ୍ତୁ, କାରଣ ସେମାନେ ଆପଣମାନଙ୍କୁ ଆହୁରି କ୍ଲିୟର କଟରେ ବୁଝେଇ ଦେବେ କଣ କଲେ ଆପଣମାନଙ୍କୁ ଆଉ ଅଧିକ ଡିଟେଲ୍ସ ସେମାନେ ଆପଣମାନଙ୍କୁ ପୁରା ବୁଝେଇ ଦେବେ। ଆପଣମାନଙ୍କର ଆଉ କୋଉଠି ବି ଡାଉଟ ରହିବ ନାହିଁ। ଆଜିର ଭିଡିଓରେ ୟୁକୋ ବ୍ୟାଙ୍କକୁ ନେଇ ଯୋଉ ଅପଡେଟ୍ ଆସିଥିଲା, ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଦେଲି। ଆଜିର ଭିଡିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବରେ ଭିଡିଓ ପସନ୍ଦ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।